ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବେ। କାରଣ ମୁଁ ଦୁଇ ଟାଇମ୍ ମୁଁ ୱାର୍କ କରିବା ପାଇଁ ଯାଏ, ସକାଳେ ଆଉ ସନ୍ଧ୍ୟାବେଳେ ଯାଏ। କାରଣ ଦୁଇ ଟାଇମ୍ କଲେ ବଡ଼ି ଫିଟ୍ ରହିବ। ଆଉ ମୁଁ ବି ଯାଏ ୱାର୍କ କରିବା ପାଇଁ, ଆଉ ମୋତେ ବି ଭଲ ଲାଗେ। ନ୍ୟାଚୁରାଲଟା ମୋତେ ବହୁତ ପସନ୍ଦ ଲାଗେ, କାରଣ ବୁଲିବାଟା ବହୁତ ମୋତେ ଭଲ ଲାଗେ। ତାପରେ ପରେ ଯେତିକି ବି ମୁଁ ପଇସା ପାଏ, ମୋ ସାଙ୍ଗରେ ମୁଁ ଘରକୁ କିଛି ପଇସା ପଠାଏ, ଆଉ ମୋର କିଛି ଖର୍ଚ୍ଚ ପାଇଁ ମୁଁ ରଖେ, ଆଉ ପଶୁ ପକ୍ଷୀମାନଙ୍କର ପାଇଁ କିଛି ମୁଁ ରଖେ ପଇସା। କାରଣ ଯେତେବେଳେ ଦୁଇ ଟାଇମ୍ ଯାଏ ୱାର୍କ କରିବା ପାଇଁ, ଆଉ ସେମାନେ ପାଖକୁ ଆସନ୍ତି, ଆଉ ତାଙ୍କୁ ସକାଳେ 10 ଟଙ୍କା, ରାତିରେ 10 ଟଙ୍କା, 10 10 20 ଦିନକୁ ତାଙ୍କ ପଛରେ ଖର୍ଚ୍ଚ। ଆଉ ମୋତେ ଦେବା ପାଇଁ ବି ବହୁତ ଭଲ ଲାଗେ।
A few moments later.
ହଁ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଏମାନଙ୍କୁ ଦିଆ ସରିଲା, ଆଙ୍କର ଖାଦ୍ୟ ଦିଆ ସରିଲା। ଏବେ ମୁଁ ଯିବି ୱାର୍କ ଥୋଡ଼ା କରିବା ପାଇଁ, କାରଣ ଆଙ୍କର 10 ଟଙ୍କା ଏବେ ସରିଲା, ସକାଳେ ବି 10 ଟଙ୍କା ସରିଛି। ଆଉ ବାଏ ବାଏ, ପୁଣି ସକାଳେ ଦେଖାହେବ। ଏମିତି ବି ଦେବା ପାଇଁ ମୋତେ ଭଲ ଲାଗେ। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆପୋଲୋ ଗ୍ଲୋବାଲ୍ ସ୍କୁଲ। ଆଉ ଏଠି ଓନ୍ଲି ଇଂଲିଶ, ଇଂଲିଶ ଛଡ଼ା ଆଉ କିଛି ଚଲେନି। ଏଇଟା ଆମେରିକାନ୍ ସ୍କୁଲଟା, ଆଉ ବହୁତ ପଇସା ବି ଆ ଦେହରେ ଖର୍ଚ୍ଚ ହୁଏ। ଆଗକୁ ଚାଲନ୍ତୁ, ଆଗକୁ ଯିବା। ତ ସାଙ୍ଗମାନେ, ଯେଉଁ ବିସ୍କୁଟଟା ନେଇକିରି ଆସିଥିଲି, ମୁଁ ଅଲରେଡ଼ି ଅବିକା ସେମାନଙ୍କୁ ଦେଇକି ଆସିଲି, ଆଉ ବହୁତ ଖୁସି ବି ଲାଗିଲା ଦେଲା ବେଳକୁ। ଆଉ ଏବେ ଯାଉଛୁ ଛୋଟ ପାର୍କକୁ, ଆଉ ସେଠି ଟିକେ ଭିଡ଼ିଓ ବନେଇବି, ତାପରେ ଆସିବି। କାରଣ ସେମାନେ ସବୁଦିନ ସେମିତି ୱେଟ୍ କରନ୍ତି ସେଠି ରୁମରେ, ଆଉ ମୋତେ ଦେଲା ବେଳେ ତ ବହୁତ ଭଲ ବି ଲାଗେ। ଦେଖିପାରୁଥିବେ, ଛୋଟ ପାର୍କରେ ଯାଉଛୁ। କୁକୁରଟା କେମିତି ଭୁକୁଛି ଦେଖ, କୁକୁରଟା କେମିତି ଭୁକୁଛି ଦେଖ, ପୁରା କଳା ହେଇକି, ପୁରା ଝିମା କଳା ହେଇକି କୁକୁର। କାରଣ ଚେନ୍ନାଇରେ ବଡ଼ ପାର୍କ ନାହିଁ, ଛୋଟ ଛୋଟ ପାର୍କ। ପ୍ରାୟ ଲୋକ ତ ୱାକ୍ କରିବା ପାଇଁ ଆସନ୍ତି ଏବେ। ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆକୁ ଦେଲି, ବୋଧେ ରାଗି ଯାଇଛି ନା କାରଣ ଦେଖନ୍ତୁ ଖାଉନାହାନ୍ତି, ଶୋଇଅଛି। ଆଉ ଟିକେ ଲେଟ୍ ହେଇଗଲା ବୋଲିକି ରାଗି ଯାଇଛି। ହଉ ହଉ, ଖାଇଦେ ଖାଇଦେ ଖାଇଦେ, ଠିକ୍ ଟାଇମ୍ରେ ଆସିବି। ଆଉ ସବୁଦିନ ଟାଇମ୍ରେ ଆସିକି ଦିଏ, ବଟ୍ ଆଜି ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଆଜି ୱିକଅପ୍ ଥିଲା, ମୁଁ ଟିକେ ଶୋଇପଡ଼ିଥିଲି, ଆଉ ରାଗି ଯାଇଛି ନା କ'ଣ, ଖାଉନି କାରଣ ଦେଖ, ପଶୁପକ୍ଷୀ ଗୋଟେ ଏମିତି ଜିନିଷ, କାରଣ ତାଙ୍କୁ ସାହା ହେବା ପାଇଁ କେହି ନାହିଁ, ତାଙ୍କୁ ଆମେ ହିଁ ସାହା ହେବା, ଆଉ ଆମ ଛଡ଼ା କେହି ତାକୁ ସାହା ହେବେନି। ଯେଉଁ 20 ଟଙ୍କା ଇନକମ୍ କରୁଛ, 10 ଟଙ୍କା ଘରକୁ ଦିଅ, 5 ଟଙ୍କା ନିଜେ ଖାଅ, 5 ଟଙ୍କା କାହା ପାଇଁ ଇନଭେଷ୍ଟ କର। ଆଜ୍ଞା, ଆପଣ ଯଦି ଇନଭେଷ୍ଟ କରୁଥିବେ ତାଙ୍କ ପାଇଁ, ତୁମ ପାଇଁ ଆଉ କିଏ ଇନଭେଷ୍ଟ କରିବ, ଏଇଟା ତ ମୁଁ ସୁନିଶ୍ଚିତ ଜାଣିଛି। ହଉ ଚାଲନ୍ତୁ, ପାର୍କ ଭିତରକୁ ଯିବା। ତ ଫାଇନାଲି ଆମେ ପାର୍କ, ଛୋଟ ପାର୍କ ଭିତରେ ପଶିଯାଇଛୁ। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ପିଲା ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ପିଲା ସବୁ ଆସନ୍ତି, ଛୋଟ ଛୋଟ ପିଲା। କାରଣ ଚେନ୍ନାଇରେ ଆପଣ ଜାଣିଥିବେ, ସବୁଆଡ଼େ ମାର୍କେଟ ମାର୍କେଟ, ଖାଲି ମାର୍କେଟ। ଆଉ ପାର୍କ ତ ଛୋଟ ଛୋଟ ପାର୍କ ଏଠି ସବୁ, କ'ଣ କହୁଥିଲେ, ଛୋଟ ଛୋଟ ପାର୍କ, ଛୋଟ ଛୋଟ ପିଲା ଆସିକି ଖେଳନ୍ତି ଏଠି। ଆଉ ଜଗିଂ ବି କରିବା ପାଇଁ ବହୁତ, ସକାଳୁ ଆସିଲେ ବି ବହୁତ ଭଲ ଲାଗେ, ଇଭିନିଂ ଟାଇମ୍ରେ ବି ବହୁତ ଭଲ ଲାଗେ। ଦୁଇ ଟାଇମ୍ ଆସିବେ, କାରଣ ଏଠି ଲୋକ ଭର୍ତ୍ତି। ପ୍ଲେସ୍ଟା ଛୋଟ ଛୋଟ ପିଲା କେମିତି ଖେଳୁଛନ୍ତି ଦେଖନ୍ତୁ, ବହୁତ ମଜା ଲାଗୁଛି। ମୋ ଛୋଟବେଳର ବୟସ କଥା ମୁଁ ମନେ ପଡ଼ିଯାଉଛି। ଦେଖନ୍ତୁ, ଛୋଟବେଳର ବୟସ କଥା ମୋତେ ମନେ ପଡ଼ିଯାଉଛି। ଆମ ବୟସରେ ଏମିତି ସୁବିଧା ନଥିଲା। ଆମ ବୟସରେ କ'ଣ ଦୋଳି ଗଛରେ ଟଙ୍ଗାଇକିରି ଆମେ ଦୋଳି, ରଜ ଦୋଳି ଯେଉଁ ଯାହାକୁ କୁହାଯାଏ, ରଜ ଦୋଳି, ସେ ମଜା ଅଲଗା ପ୍ରକାର। ଦେଖିପାରୁଥିବେ। ପ୍ଲେସ୍ଟା ଦେଖିପାରୁଥିବେ କେମିତି ସୌନ୍ଦର୍ଯ୍ୟ, ବହୁତ ନ୍ୟାଚୁରାଲ୍ ପ୍ଲେସ୍ଟା ଏଇଟା। କେତେ ଆରାମ ଲାଗୁଛି, ନ୍ୟାଚୁରାଲ୍ ହାୱାଟା ଆସୁଛି, କେତେ ଭଲ ଲାଗୁଛି ଦେଖିବାକୁ। ତ ଫାଇନାଲ୍ ଏବେ ଆମର ପାର୍କ ବୁଲିବା ସରିଲା, ଆମେ ଯିବା ଏବେ ରୁମ୍କୁ ଯିବା। ଆଉ ଚାଲନ୍ତୁ, ଦେଖନ୍ତୁ ଲୋକମାନେ ଆଗରେ ଯାଉଛନ୍ତି, ଚାଲନ୍ତୁ ରୁମ୍କୁ ଯିବା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଥୋଡ଼ା ରନିଂ କରିକି ବାହାରିଲୁ ଆଉ ଏବେ ରାସ୍ତାରେ ଯାଉଛୁ ଆମେ। ସବୁ ସରିଲା। ଆଉ ରାସ୍ତାରେ ଗଲାବେଳକୁ ଅଳ୍ପ କିଛି ରଖିଛି ଆଉ ସେମାନଙ୍କୁ ଦେଇକି ଯିବି ଖାଇବାକୁ। ଆଉ ସାଙ୍ଗମାନେ, କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ ଏଇ କାମ କରିବା ପାଇଁ, ମୁଁ ତ ସେଇଟା ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ଥ୍ରୁରୁ ଆପଣମାନଙ୍କୁ ଯେତିକି କହିବା କଥା ମୁଁ ସେତିକି କହୁଛି। ଆପଣମାନେ କେହି ମାଇଣ୍ଡ କରିବେନି ପ୍ଲିଜ୍ ଦୟାକରି, କାରଣ ଆପଣ ଭଲ ଲାଗିଲେ କରିପାରିବେ, ନ ଭଲ ଲାଗିଲେ କରିପାରିବେ। ଏମିତି ବି ଲୋକ ଅଛନ୍ତି, ଟାହି ମାରିକି କହୁଥିବେ ଯେ ନିଜର ତ ଖାଇବାକୁ ପଇସା ନାହିଁ ଆଉ ସେ ପରକୁ ଦାନ କରୁଛି। ଭାଇ, ପର କେହି ନୁହେଁ ଏଇଟା, କାରଣ ଆଙ୍କର କେହି ଅଛି? ଆମର ତ ବାବା ମା' ଅଛି, ଦରକାର ହେଲେ ବନ୍ଧୁବାନ୍ଧବ କି ଆମେ ମଣିଷ ଖଟିକି ଖାଇପାରିବା, ଆଙ୍କୁ କିଏ ଦେବ ଖାଇବାକୁ? ଆପଣମାନେ ଯଦି ବି ଆଙ୍କୁ ଡେଲି 5 ଟଙ୍କା ଲେଖା ଖାଇବା ପାଇଁ ଦେବେ, ଗୋଟେ ଲେଖା ବିସ୍କୁଟ୍, ଆପଣଙ୍କ ସାଥ କେବେ ବି ଛାଡ଼ିବେନି ଆଜ୍ଞା। ମୁଁ ଏତେ ରାତିରେ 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 ଡ୍ୟୁଟି ଯାଇ ଏପଟେ, ଆଉ ମୋତେ ବି ଡର ଲାଗେନି, କାହିଁକି ନା ଏମାନେ ମୋ ସାଥିରେ ରହନ୍ତି ସବୁବେଳେ। କାରଣ ଏ ମଣିଷ ସମାଜ ଏମିତି, ମଣିଷ ଆପଣଙ୍କୁ ଛାଡ଼ିଦେବ, ବଟ୍ ସେମାନେ କେବେ ଛାଡ଼ିବେନି। ସମସ୍ତେ ସେମିତି ନୁହଁ, 100ରୁ 70% ଲୋକ ସେମିତିଆ, 30% ଭଲ ଅଛନ୍ତି। କାରଣ ମୁଁ ଯେତିକି ଜାଣିଛି ମୁଁ ସେତିକି କହୁଛି, ମୋ ସାଙ୍ଗରେ ବି ଏମିତି ଘଟିଛି ଆଜ୍ଞା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସେଠି ସବୁ ଦେଇଦେଇଛି, ଏମାନେ ଏବେ ଖାଇବେ ଆଉ ସେଇଠି ଅଛନ୍ତି। କାରଣ ମୁଁ ପାଖକୁ ଗଲାବେଳକୁ ସେମାନେ ଆସୁନାହାନ୍ତି, ଆଉ ସେଥିପାଇଁ ମୁଁ ସେଠି ଦେଇକିରି ପଳେଇ ଆଇଛି। ଆଉ ସେମାନେ ଖାଇଦେବେ ଏଇଟା ମୁଁ ପଳେଇଲା ପରେ। ଦେଖନ୍ତୁ, ଧୀରେ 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 ଆସୁଛି ଆଉ ବହୁତ ଭଲ ବି ଲାଗେ ଏମିତି ମୋତେ ଦେବା ପାଇଁ। ତ ସାଙ୍ଗମାନେ, ମୁଁ ଆଶା କରିଥିବି ମୋ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଇଥିବ। ଆଉ ମୋ ଭିଡ଼ିଓ ତ ଏତିକିରେ ଖତମ ହେଇଯାଇଛି, କାରଣ ମୁଁ ବହୁତ ଛୋଟ ଛୋଟ ଭିଡ଼ିଓ ବନାଏ ଆଉ ମୋ ଥ୍ରୁରୁ ମୁଁ ଯେତିକି ପାରେ, ମୁଁ ଯେମିତି ପାରେ ମୁଁ ସେମିତି କରେ। ବଟ୍ ମୋତେ ତ ଏତେ ବଢ଼ିଆ ସେ କରିବା ପାଇଁ ମୋତେ ଆସେନି, ଯେତିକି ପାରୁଛି ମୁଁ ସେତିକି କରୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।